ଆରପାରିରେ ଲୋକପ୍ରିୟ କଳାକାର ମଙ୍ଗଲ ଢିଲୋନ। ସେ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ପଞ୍ଜାବ ଲୁଧିଆନାର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ କିଛିଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମଙ୍ଗଲ ଢିଲୋନ। ତାଙ୍କ ଦେହାନ୍ତରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଜଣାଶୁଣା ନାମ ଥିଲା ମଙ୍ଗଲ ଢିଲୋନ। ବଡ଼ ପରଦା ସହ ଛୋଟ ପରଦାରେ ମଧ୍ୟ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କ ହୃଦୟ ଜିତିଥିଲେ। କେବଳ ଅଭିନୟ ନୁହେଁ, ଫିଲ୍ମ ନିର୍ମାଣ ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଖୁନଭରି ମାଙ୍ଗ, ଜଖ୍ମୀ ଔରତ, ଦୟାବାନ, ଭ୍ରଷ୍ଟାଚାର ପରି ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି ମଙ୍ଗଲ ଢିଲୋନ। ସେହିପରି ଧାରାବାହିକ ବୁନିୟାଦ ତାଙ୍କୁ ଘରେ ଘରେ ପରିଚିତି କରାଇଥିଲା।